ନମସ୍କାର। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନବ କ୍ଷେତ୍ରରେ କେବଳ ଯେ ଏହା ରୋଗ ତଥା ଅକ୍ଷମତାର ଅଭାବକୁ ନୁହେଁ, ବରଂ ଶାରୀରିକ, ମାନସିକ ଓ ସାମାଜିକ ଅବସ୍ଥାକୁ ବୁଝାଏ। ନିଜର ଜୀବନଚର୍ଯ୍ୟା, ଅର୍ଥନୈତିକ, ଆଧ୍ୟାତ୍ମିକ ଓ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରେ। ଏହା ସହ ଏକାଧିକ କାରକ ମଧ୍ୟ ଶରୀରକୁ ଆକ୍ରାନ୍ତ କରିବା ଦ୍ୱାରା ମଣିଷ ରୋଗାଗ୍ରସ୍ତ ହୋଇଥାଏ। ତେବେ ଏପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ଦିଗରେ ସଚେତନ ଏବଂ ସଠିକ୍ ସୂଚନା ଦେବା ଲାଗି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ସୁସ୍ଥ ଜୀବନଶୈଳୀ ଜୀଇଁବାକୁ କିଏ ବା ନ ଚାହେଁ? ହେଲେ ବେଳେବେଳେ ସାମାନ୍ୟ ଅବହେଳା ଧୀରେ ଧୀରେ ଆମକୁ ରୋଗାଗ୍ରସ୍ତ କରିଦିଏ। ଏପରିକି କେତେକ କ୍ଷେତ୍ରରେ ସାରା ଜୀବନ ବିନା ଔଷଧରେ ବଞ୍ଚିବା କଷ୍ଟକର ହୋଇପଡ଼େ। ତେଣୁ ବେଳହୁଁ ସାବଧାନ, ଅର୍ଥାତ୍ ଆଗୁଆ ସଚେତନ ହେଲେ ଆମେ ଅନେକାଂଶରେ ସାଧାରଣ ରୋଗ ଦାଉରୁ ବର୍ତ୍ତି ପାରିବା। ଆଉ ବିଶେଷ କରି ଯୁବାବସ୍ଥାରୁ ଏଥିପ୍ରତି ଆମେ ସଜାଗ ରହିବା ନିହାତି ଦରକାର। ତେବେ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ଲାଗି ଆଜି ଆମର ଟପିକ୍ ଯୁବାବସ୍ଥାରୁ ଜୀବନଶୈଳୀର ମନ୍ତ୍ର। ଏ ବିଷୟରେ ଆଲୋଚନା କରିବା, ସଠିକ୍ ଜୀବନଶୈଳୀ ପାଇଁ ଗୁରୁ ମନ୍ତ୍ର ବି ଆପଣାଇବା। ଏଥିପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଡାଏଟିସିଆନ୍ ଡକ୍ଟର ରୀତାଞ୍ଜଳି ପ୍ରଧାନ। ସ୍ୱାଗତ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏହି କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏହି ରୋଗ ସମ୍ପର୍କିତ ପରାମର୍ଶ ପାଇପାରିବେ। ଏଥିପାଇଁ ଆପଣ କଲ୍ କରନ୍ତୁ ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ 067471173, 6641418, 6641419, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ କଲ୍ କରିବା ପୂର୍ବରୁ ଟିଭି ଭଲ୍ୟୁମ୍ ବନ୍ଦ ରଖି କଲ୍ କରନ୍ତୁ। ଯୁବାବସ୍ଥାରୁ ଜୀବନଶୈଳୀର ମନ୍ତ୍ର ଅଧିକ ଆଲୋଚନା କରିବା। ଡକ୍ଟର ରୀତାଞ୍ଜଳି ପ୍ରଧାନ ଆମ ସହିତ ରହିଛନ୍ତି। ଡକ୍ଟର ପ୍ରଧାନ, ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନର ଯୁବପିଢ଼ି ଅଧିକାଂଶଙ୍କ କ୍ଷେତ୍ରରେ ଆମେ ଦେଖୁଛନ୍ତି ଖାଇବା ପିଇବାଠୁ ନେଇ ଶୋଇବା ପର୍ଯ୍ୟନ୍ତ ଏକଦମ ଅନହେଲ୍ଦି ବା ଅନିୟମିତ ଜୀବନଶୈଳୀ ଆମେ ଦେଖିବାକୁ ଯାଉଛନ୍ତି। ତ ଇଏ ଯେଉଁ ଜୀବନଶୈଳୀ ଜନିତ ଏବେ ଅନେକ ରୋଗ ବି ଦେଖିବାକୁ ମିଳୁଛି, କ'ଣ ଆମେ ବୁଝିବା?
ଜୀବନଶୈଳୀର ରୋଗ କହିଲେ ଦେଖନ୍ତୁ, ପ୍ରଥମେ ଆଗକାଳରେ ଆମେମାନେ କିଛି ଫିଜିକାଲ ଆକ୍ଟିଭିଟି କରୁଥିଲେ ଏବଂ ଫିଜିକାଲ ଆକ୍ଟିଭିଟି କରିବା ସହିତ ଯେତିକି ଆମ ଶରୀରରେ ଆମେ ଯେଉଁ ପ୍ରକାର ଖାଦ୍ୟ ଖାଉଥିଲେ, ସେ ଅନୁସାରେ ଆମ ଶରୀରର ଏକ୍ସପେଣ୍ଡିଚର ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଜୀବନଶୈଳୀ ପୁରା ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଯାଇଛି। ଆମେ ଜେନେରାଲି ବାହାରେ ଯେଉଁ ଫାଷ୍ଟଫୁଡ଼୍ ମିଳୁଛି, ଜଙ୍କ ଫୁଡ଼୍ ଖାଉଛନ୍ତି ଏବଂ easy to ready to eat food ମଧ୍ୟ ଆମେ ରେଗୁଲାର ବେସିସ୍ରେ ନେଉଛନ୍ତି। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ଶୋଉନାହାନ୍ତି ଏବଂ ସମସ୍ତଙ୍କର ଗୋଟେ ମୁଖ୍ୟ ସମସ୍ୟା ରହୁଛି, ଆମେମାନେ ଷ୍ଟ୍ରେସ୍ ଫୁଲ୍ ଲାଇଫ୍ ହିଁ ମେଣ୍ଟେନ୍ କରୁଛନ୍ତି। ତ ଏଇ ସବୁଯାକ ଜିନିଷ ହିଁ ଆମର ଆଜିକାଲି ଯେଉଁ ଦେଖାଯାଉଛି ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ତାର ମୁଖ୍ୟ କାରଣ ହେଉଛି ଏଇସବୁ କାରଣ। ତ ଯଦି ଆମେ ଆମ ଲାଇଫଷ୍ଟାଇଲରେ ଆମେ ନିହାତି ରୂପେ ଆମେ ତାକୁ ଚେଞ୍ଜ କରିବା, ଦିନକୁ ଆମେ ମିନିମମ୍ 8 ଘଣ୍ଟା ଶୋଇବା, ତା ସହିତ ଯେଉଁ ଡାଏଟ୍ ଆମେ ମର୍ଣ୍ଣିଂର ବ୍ରେକଫାଷ୍ଟରୁ ଧରିକି ଡିନର ପର୍ଯ୍ୟନ୍ତ ଆମେ ଯାହା ବି ଖାଦ୍ୟ ନେଉଛନ୍ତି, ଯେଉଁଟାକି ଆମ ଶରୀର ପାଇଁ ଦରକାର, ୱେଲ୍ ବାଲାନ୍ସଡ ଫର୍ମରେ ଆମେ ନେବା ଏବଂ ଯେଉଁ ବୟସରେ ଯେଉଁ ଖାଦ୍ୟର ଯାହା ଭୂମିକା ରହିଛି, ସେଇ ଅନୁସାରେ ଯଦି ଆମେ ଖାଦ୍ୟରେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଆଜିକାଲି ଦେଖାଯାଉଥିବା ବିଭିନ୍ନ ପ୍ରକାର ଯେଉଁ ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ଯେମିତିକି ଆପଣମାନଙ୍କୁ ଆଜିକାଲି ୟାକୁ କୁହାଯାଉଛି NCD ବା ନନ୍ କମ୍ୟୁନିକେବଲ୍ ଡିଜିଜ୍ ମଧ୍ୟ ୟାକୁ କୁହାଯାଉଛି, ଯେଉଁଟାକି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେଉ, ଆପଣଙ୍କର ଓବେସିଟି ହେଉ କିମ୍ବା ଡାଇବେଟିସ୍ ମେଲାଇଟସ୍ ହେଉ, ଥାଇରଏଡ଼ ଏବଂ ପାରାଥାଇରଏଡ଼ ଡିଜର୍ଡ଼ର ହେଉ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଦେଖାଯାଉଥିବା କାର୍ସିନୋମା ହେଉ କିମ୍ବା ଆପଣଙ୍କର ପଲମୋନାରୀ ଡିଜର୍ଡ଼ର, ଏସବୁ ରୋଗର ମୁଖ୍ୟ କାରଣ ଆପଣଙ୍କର ଲଙ୍ଗ ଟର୍ମ ଲାଇଫଷ୍ଟାଇଲ୍ ଡିଜର୍ଡ଼ର। ତ ଯଦି ଆମେ ଆମର ଖାଦ୍ୟ ଏବଂ ଜୀବନଶୈଳୀକୁ ଯଦି ଆମେ କିଛି ଅଂଶରେ ଆମେ ପରିବର୍ତ୍ତନ
ଖାଦ୍ୟ ହିଁ ବେଶୀ ପ୍ରମୁଖ କାରଣ କି ଆପଣ କହିବେ? ଯାହା ଯାହା ରୋଗ ଆପଣ କହିଲେ, ଡାଇବେଟିସ୍ରୁ ନେଇ ହାର୍ଟ ଆଟାକ୍ କୁହନ୍ତୁ ବା ବିଭିନ୍ନ ରୋଗ, ଖାଦ୍ୟ ହିଁ ପ୍ରମୁଖ କାରଣ ରହୁଛି କି?
ନିଶ୍ଚିତ ମ୍ୟାଡ଼ାମ୍, ଏଇଟା ବହୁତ ଭଲ ପ୍ରଶ୍ନ ଆପଣ ରଖିଛନ୍ତି। ଯଦି ଆମେ ଛୋଟ ପିଲା, ଆଜିର ଶିଶୁ ହେଉଛି କାଲିର ନାଗରିକ। ଆମେ ଗୋଟେ ଯୁବକ ଅବସ୍ଥାରୁ ପହଞ୍ଚିବା ପୂର୍ବରୁ ଆମେ ତ ପ୍ରଥମେ ଆମେ ଯଦି ଆମେ ଚିନ୍ତା କରିବା ସ୍କୁଲ ଗୋଇଂ ଚିଲଡ୍ରେନ୍ସ ମାନଙ୍କୁ, ଆପଣମାନେ ଦେଖନ୍ତୁ, ଯେତେବେଳେ ସେମାନେ ତାଙ୍କର ସ୍କୁଲ ଯାଉଛନ୍ତି, ଆମେ କ'ଣ କରୁଛନ୍ତି ନା ପ୍ରତ୍ୟେକ ଜଣ ବ୍ରେକଫାଷ୍ଟରେ କିଛି ଗୋଟେ ବାହାରୁ କିଣିକି ଗୋଟେ ପ୍ୟାକେଟ୍ ବାଲା ଫୁଡ଼୍ ହଉ, କିଛି ଜଙ୍କ ଫୁଡ଼୍ ହଉ କିମ୍ବା ରେଡି ଟୁ ଇଟ୍ ଫୁଡ଼୍ ହଉ କିମ୍ବା ଆପଣଙ୍କର କିଛି ମଇଦା ବାଲା କିଛି ପ୍ରଡ଼କ୍ଟ ଆମେ ଖାଦ୍ୟରେ ଦେଇ ଦେଇଥାନ୍ତି। କିନ୍ତୁ ଆମେ ଜାଣିନଥାନ୍ତି ଯେ ସେଇଠି ପିଲାମାନେ ଆପଣମାନଙ୍କର 8 ଆୱାର୍ସ ଆପଣ ସେଇଠି ଛୁଆମାନେ ପାଠ ପଢ଼ନ୍ତି। ଯେତେବେଳେ ଛୁଆମାନେ ପାଠ ପଢ଼ନ୍ତି, ସେତେବେଳେ ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି ନହେଲେ ମଧ୍ୟ ସେମାନଙ୍କର ମେଣ୍ଟାଲି ଆକ୍ଟିଭିଟି ହେଉଥାଏ। ତ ସେଇ ଅନୁସାରେ ଆପଣଙ୍କର ନିହାତି ରୂପେ ଆମ ଖାଦ୍ୟରେ କିଛି ବ୍ରେନ୍ ବୁଷ୍ଟିଂ ଫୁଡ଼୍ ରଖିବା ଦରକାର ଏବଂ କିଛି ଏନର୍ଜି ଗିଭିଂ ଫୁଡ଼୍ ରଖିବା ଦରକାର ଏବଂ ବଡି ବିଲ୍ଡିଂ, ବଡି କନଷ୍ଟ୍ରକ୍ସନ୍ କରିବା ସହିତ ଯେଉଁଟାକି ଯେଉଁ 8 ଘଣ୍ଟା ପିଲା ବସିକି ଯେଉଁ ପାଠ ପଢ଼ିବ, 6 ଘଣ୍ଟା ଖଣ୍ଡେ ପାଠ ପଢ଼ିବ ଏବଂ 2 ଘଣ୍ଟା ତାର ଅଦର ୱାର୍କରେ ଯିବ, ସେଇଭଳିଆ ବଡ଼ିକୁ ତାର ନ୍ୟୁଟ୍ରିଏଣ୍ଟ ଯୋଗେଇ ପାରୁଥିବା ଖାଦ୍ୟକୁ ଖାଦ୍ୟରେ ସାମିଲ କରିବା ନିହାତି ଦରକାର।
ଅନହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଆଜିକାଲି ଯଦି ଦେଖିବେ ଡାଇବେଟିସ୍, ଘରେ ଘରେ ଡାଇବେଟିସ୍। କୁହାଯାଏ ଖାଦ୍ୟ ପାଇଁ ହିଁ ଡାଇବେଟିସ୍ ଅନେକ ଲୋକ ଶିକାର ହୁଅନ୍ତି। ତା ଭିତରେ ଏକଥା ବି ଆପଣମାନେ ସବୁବେଳେ କୁହନ୍ତି, ସେଇ ଖାଦ୍ୟ ଦ୍ୱାରା ହିଁ ମଧୁମେହ ବା ଡାଇବେଟିସ୍କୁ ନିୟନ୍ତ୍ରଣ କରାଯାଇପାରିବ। କେମିତି?
ନିଶ୍ଚିତ, ବହୁତ ଭଲ ପ୍ରଶ୍ନ। ଆପଣମାନେ ଦେଖିଥିବେ, ଆଜିକାଲି ଯଦି ଆମେ ମାନେ ସବୁଠୁ ବଡ଼ ଡିଜିଜ୍ ହେଉଛି ଆପଣଙ୍କର ଡାଇବେଟିସ୍ ଡିସଅର୍ଡ଼ର, ଯେଉଁଟାକି ଗୋଟେ ନିଜେ ସେ ଗୋଟେ ରୋଗ ନାହିଁ, ଗୋଟେ dreaded disease more than that of the cancer। Cancer ହେଲେ ବଡ଼ିରେ ଗୋଟେ ପାର୍ଟକୁ ହେଉଛି, ଗୋଟେ ଅର୍ଗାନକୁ ହେଉଛି, ସେଇ ଅର୍ଗାନକୁ କିମ୍ବା ସେଇ ପାର୍ଟକୁ ଯଦି ଆମେ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ଭଲ ହେଇଯାଉଛି। ବଟ୍ ଯେତେବେଳେ ଆମକୁ ଗୋଟେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଯେଉଁ ଆଜି ଆମେ ଆଲୋଚନା କରୁଛନ୍ତି, ସେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ରର ମୁଖ୍ୟ ଡିସଅର୍ଡ଼ର ହେଉଛି ଆପଣଙ୍କର ଡାଇବେଟିସ୍ ମେଲାଇଟସ୍। ଯଦି ୱାନ୍ସ ଆପଣଙ୍କର ଡାଇବେଟିସ୍ ଡେଭଲପ୍ ହେଉଛି ବଡ଼ିରେ, ତାହେଲେ ବହୁତ ପ୍ରକାର କମ୍ପ୍ଲିକେସନ୍ ଏବଂ ଆପଣଙ୍କର ଧୀରେ ଧୀରେ ଆପଣଙ୍କର କିଡନୀ ହଉ, ରେଟିନୋପାଥି ହଉ, ନେଫ୍ରୋପାଥି ହଉ କିମ୍ବା ଆପଣଙ୍କର କାର୍ଡ଼ିଓମାୟୋପାଥି ହଉ କିମ୍ବା ପେରିଫେରାଲ ନ୍ୟୁରୋପାଥି ହଉ, ଏଇ ପ୍ରକାର ସବୁ macro and micro vascular organs ଗୁଡ଼ାକୁ ସେ ନଷ୍ଟ କରିଦେଉଛି। ତ ସେଇଥିପାଇଁ ଯଦି ଆମେ ଡାଏଟେରୀ ପାଟର୍ନ, ଯେଉଁ ଆପଣ ଖାଦ୍ୟ ନେଉଛନ୍ତି, ଖାଦ୍ୟରେ ନିହାତି ରୂପେ ଆପଣମାନଙ୍କର କାର୍ବୋହାଇଡ୍ରେଟ୍ ହଉ, ପ୍ରୋଟିନ୍ ହଉ, ଫେଟ୍ ହଉ, ଆମର ଯେଉଁ ବାଲାନ୍ସ ଫର୍ମରେ ଆମେ ନିହାତି ନେବା ଦରକାର। ରେଗୁଲାର ବେସିସ୍ରେ ଆମେ ନିହାତି ରୂପେ ଖାଦ୍ୟରେ ଭାତ, ଡାଲି ସବୁ ନେଉଛନ୍ତି, ବଟ୍ ଆମକୁ କେଉଁ ଫର୍ମରେ ଭାତକୁ ନେବା ଦରକାର। ଯେମିତିକି ଚାଉଳ ଯେତେବେଳେ ଆମେ ଖାଦ୍ୟରେ ଚୁଜ୍ କରୁଛନ୍ତି, ଆମେ ରିଫାଇଣ୍ଡ ଚାଉଳ ନେଉଛନ୍ତି, ଯେଉଁଟାକି ପୁରା ପଲିସ୍ ଫର୍ମରେ ଚାଉଳ ଥିବ, ଯେଉଁଟା ଖାଇଲା ଫଳରେ ଆପଣଙ୍କ ଇନଷ୍ଟାଣ୍ଟଲି ବ୍ଲଡ଼ରେ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଯାଉଛି। ତ ସେଇ ଚାଉଳ ଜାଗାରେ ଆପଣ ନିହାତି ରୂପେ ଆପଣ ଉଷୁନା ଚାଉଳ ନେଇପାରିବେ, ଅକାଣ୍ଡିଆ ଉଷୁନା ଚାଉଳ ନେଇପାରିବେ କିମ୍ବା ନାଲି ଚାଉଳ ନେଇପାରିବେ କିମ୍ବା ତା
ଅର୍ଥାତ୍ ଯେଉଁ ଚାଉଳରେ ଚୋପା ଥାଏ।
ନିହାତି ରୂପେ ସେଇ ଯେଉଁ ଫାଇବର କଥା ଆମେ କହୁଛେ, ସେଇ ଫାଇବର ହିଁ ଆପଣଙ୍କର ବଡ଼ିରେ କୋଲେଷ୍ଟ୍ରଲକୁ ଲେଭେଲକୁ ମେଣ୍ଟେନ୍ କରିବାରେ ହେଲ୍ପ କରିବ, ବ୍ଲଡ଼ରେ ଗ୍ଲୁକୋଜ୍ ଲେଭେଲକୁ ଏଲିଭେଟ୍ କରିବାକୁ ଦେବନି ଏବଂ ବ୍ଲଡ଼ରେ ଅଦର
ପାଟିକୁ ସ୍ୱାଦ ନ ଲାଗିପାରେ, କିନ୍ତୁ ଶରୀର ପାଇଁ ଅତି ସୁସ୍ଥକର। ଫେରିବି ଆପଣଙ୍କ ପାଖକୁ, ଜଣେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ, ସ୍ୱାଗତ ଆପଣଙ୍କୁ ଡକ୍ଟର ଡକ୍ଟରକୁ। ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ହଁ madam, very good afternoon.
Good afternoon.
Madam, ଏଇ ଯୋଉ ମୋର ଆକ୍ଚୁଆଲି 2009ରେ ଷ୍ଟେଣ୍ଟ ଲାଗିଥିଲା, ବଟ୍ ଡାଏଟ୍ ମୁଁ ଭେଜିଟେରିଆନ ଟୋଟାଲ। ବର୍ତ୍ତମାନ ଆଉ କିଛି ଭେଜିଟେରିଆନ ଆଉ ନନ୍ ଭେଜିଟେରିଆନ ବିଷୟରେ ଡିଫରେନ୍ସ ଅଛି କି?
ଓକେ, ରୀତାଞ୍ଜଳି ମ୍ୟାଡ଼ାମ।
ହଁ।
ଷ୍ଟେଣ୍ଟ ଲାଗିଥିଲା 2009ରେ, ଏବେ ସେ ଭେଜିଟେରିଆନ, ନନ୍ ଭେଜିଟେରିଆନ ଆ ଭିତରେ ଗୋଟେ କନଫ୍ୟୁଜନରେ ରହୁଛନ୍ତି, କ'ଣ ଖାଇବେ, ଆ ଭିତରେ କିଛି ଡିଫରେନ୍ସ ଅଛି କି?
ଆଜ୍ଞା, ତ ନିହାତି ରୂପେ ସାର୍, ବହୁତ ଭଲ ପ୍ରଶ୍ନ ଏବଂ ସମସ୍ତଙ୍କର ଏଇଟା ଗୋଟେ ଡାଉଟ୍ ଥାଏ, ଯେହେତୁ ଆମର ଷ୍ଟେଣ୍ଟ ରିପ୍ଲେସମେଣ୍ଟ ହେଇଛି, ତ ଆମେ କେଉଁ ପ୍ରକାର ଖାଦ୍ୟ ଆମେ ଖାଦ୍ୟରେ ଇନକ୍ଲୁଡ଼ କରିବା। ଆପଣଙ୍କୁ ନିହାତି ରୂପେ ଦୁଇଟାକ ପ୍ରୋଟିନ୍ ଆମ ଶରୀରରେ ଦରକାର ରହିଛି। ଭେଜିଟେରିଆନ୍ ମୁଁ କହୁନି ଏମିତି ଆପଣ କମ୍ପ୍ଲିଟ୍ ଭେଜିଟେରିଆନ୍ ହେବେ, ଆମକୁ ନନଭେଜ୍ ପ୍ରୋଟିନ୍ ନିହାତି ରୂପେ ଶରୀର ପାଇଁ ଦରକାର। ବଟ୍ ଆପଣ ଚୁଜ୍ କରିବା ଦରକାର କେଉଁ ପ୍ରକାର ପ୍ରୋଟିନ୍ ଆପଣ ଖାଦ୍ୟରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଯେମିତିକି ନନଭେଜ୍ ପ୍ରୋଟିନ୍ରେ ଆପଣ ଲିନ୍ ମିଟ୍କୁ ଆପଣ ଅଧିକ ପ୍ରାୟୋରିଟି ଦିଅନ୍ତୁ ଏବଂ ମାଛ ମିଲ୍କ ଯେତେବେଳେ ନେଉଛନ୍ତି, ଆପଣଙ୍କର ଫେଟ୍ ଫ୍ରି ମିଲ୍କ, କ୍ଷୀରରୁ ସରଟା ବାହାର କରିକି ଆପଣ ନେଇପାରିବେ। ଏବଂ ମାଛରେ ଆପଣମାନଙ୍କର ଦେଖନ୍ତୁ, ବହୁତ ବଡ଼ ମାର୍କେଟକୁ ଯେତେବେଳେ ଆମେ ମାଛ ଆଣିବାକୁ ଯାଉଛନ୍ତି, ତ ବଡ଼ ସାଇଜ୍ର ମାଛ ନ ଆଣିକି, ଯେହେତୁ ଆପଣଙ୍କ ଷ୍ଟେଣ୍ଟ ଲାଗିଛି, ତ ଆପଣ ନିହାତି ରୂପେ 7ରୁ 800 ଗ୍ରାମର ମାଛ ଆଣନ୍ତୁ ଏବଂ ସବୁବେଳେ ମାଛର ମୁଣ୍ଡ ଏବଂ ଲାଞ୍ଜକୁ ଏଲିମିନେଟ୍ କରନ୍ତୁ। ଏନିମଲ୍ ପ୍ରୋଟିନ୍ରେ ଆପଣମାନଙ୍କର ମଟନକୁ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ, ଅଣ୍ଡାର କେଶରକୁ ମଧ୍ୟ ଆପଣ ଖାଦ୍ୟରେ ବାହାର କରନ୍ତୁ ଏବଂ ସବୁବେଳେ ପ୍ରିଫର କରନ୍ତୁ ଚୁନା ମାଛ ନେବା ପାଇଁ। ତା ସହିତ ଆପଣଙ୍କର ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍, ଯେମିତିକି ସୋୟା ପ୍ରୋଟିନ୍ ହେଉ, ଆପଣଙ୍କର ଏନି ସ୍ପ୍ରାଉଟେଡ୍ ଆଇଟମ୍ ହେଉ କିମ୍ବା ଆପଣଙ୍କର ପଲସେସ୍ ହେଉ, ଲିଜ୍ୟୁମ୍ସ ହେଉ, ଅଙ୍କୁରିତ ମୁଗ, ବୁଟ, ବାଦାମ ଏବଂ ଡ୍ରାଏ ଫ୍ରୁଟ୍ସ, ଏଇ ସବୁ ଜିନିଷ ଆପଣ ମଡରେଟ୍ ଆମାଉଣ୍ଟ ନିହାତି ରୂପେ ନେଇପାରିବେ। ସ୍ପେସିଫିକାଲି ଆପଣଙ୍କର ବଡ଼ିର ୱେଟ୍ ଯେତେ ଅଛି, ସେତିକି ଗ୍ରାମରୁ ଆପଣ ପ୍ରୋଟିନ୍ ନେଇପାରିବେ। ବଟ୍ ଆପଣ
ଅର୍ଥାତ୍ ଭେଜ୍ ବି ଖାଇପାରିବେ, ନନ୍ ଭେଜ୍ ବି ଖାଇପାରିବେ, କିନ୍ତୁ କ'ଣ ଖାଇବେ, କେତେ କ୍ୱାଣ୍ଟିଟିର ଖାଇବେ, ତାହା ଡିପେଣ୍ଡ କରୁଛି, ଯାହା ପରାମର୍ଶ ଆପଣ ଦେଲେ। ଆଉ ଜଣେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ, ଡକ୍ଟର ଡକ୍ଟରକୁ ସ୍ୱାଗତ।
ଆଜ୍ଞା।
କୁହନ୍ତୁ।
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା ମ୍ୟାମ୍, ମୋର ପ୍ରାୟ 2016 ମସିହା ଠାରୁ କୋଲେଷ୍ଟ୍ରଲ ଏବଂ ଫ୍ୟାଟି ଲିଭର ଲାଗି ରହୁଛି। କମୁଛି ମେଡିସିନ ଖାଇଲେ, ତାପରେ ପରେ ମଧ୍ୟ ବଢି ଯାଉଛି।
ତ ଏଥିପାଇଁ ଆପଣ ଡାଏଟ୍ କ'ଣ ନେବେ, ଆପଣ ପରାମର୍ଶ ଚାହୁଁଛନ୍ତି?
ଆଜ୍ଞା।
ଓକେ।
ବହୁତ ବଢ଼ିଆ ପ୍ରଶ୍ନ ରଖିଛନ୍ତି। ଆପଣ ନିହାତି ରୂପେ ଆପଣଙ୍କ ଖାଦ୍ୟରେ ଗୋଟେ ମିଲେଟ୍କୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଯେମିତିକି ଆପଣ ବ୍ରେକଫାଷ୍ଟ ହଉ କିମ୍ବା ଲଞ୍ଚ ହଉ, ଆପଣଙ୍କ ଖାଦ୍ୟରେ ନିହାତି ରୂପେ ଆପଣ ପଜିଟିଭ୍ ମିଲେଟ୍କୁ ସାମିଲ କରନ୍ତୁ, ଯେମିତିକି ବ୍ରାଉନ୍ ଟପ୍ ହଉ, ପ୍ରୋସୋ ହଉ କିମ୍ବା ଆପଣ ଫକ୍ସଟେଲ୍ ହଉ କିମ୍ବା କୋଡୋ ମିଲେଟ୍। ଏଇ ଚାରି ପାଞ୍ଚଟା କ୍ୟାଟେଗୋରୀ ଭିତରୁ ଆପଣ ଯେକୌଣସି ମିଲେଟ୍କୁ ଆପଣ ଖାଦ୍ୟରେ ସାମିଲ କରନ୍ତୁ। ଏବଂ ଆପଣ ନିହାତି ରୂପେ ମୁଁ ଯେଉଁ ନନଭେଜ୍ ପ୍ରୋଟିନ୍ ଯେଉଁ କଥା ଗୁଡ଼ା କହିଲି, ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ଏବଂ ହାଇ ସୁଗେରୀ ଫୁଡ଼୍ ଗୁଡ଼ାକୁ ଆପଣ ସ୍ପେସିଫିକାଲି ଆଭଏଡ଼ କରନ୍ତୁ, ଯେମିତିକି ଅଣ୍ଡାର କେଶର ହଉ, ମାଛର ଚୋପା ହଉ କିମ୍ବା ମଟନ୍ ହଉ, ଚିକେନ୍। ଆପଣ ଦେଶୀ ଚିକେନ୍ ଆରାମସେ ନେଇପାରିବେ, ବଟ୍ ଚିକେନ୍ରୁ ଆପଣ ଏଗେନ୍ ଆପଣଙ୍କର ଚୋପା ବାହାର କରିକି ସେଇ ଚିକେନ୍ ନିଅନ୍ତୁ। କ୍ଷୀର, ଦହି, ଛେନା, ପନିର, ଅଣ୍ଡା ସବୁ ଜିନିଷ ଖାଇପାରିବେ। କ୍ଷୀର, ଦହି, ଛେନା ଆପଣ ସର ବାହାର କରିକି ସେଇ ସବୁ ଜିନିଷ ଆପଣ ନେଇପାରିବେ। ଏବଂ ଆପଣଙ୍କର ଖାଦ୍ୟରେ ନିହାତି ରୂପେ ପ୍ଲେଣ୍ଟିଲି ଆପଣ ଫ୍ରୁଟ୍ସ, ଭେଜିଟେବଲ୍ ଏବଂ ସମସ୍ତ ପ୍ରକାର ଶାଗ ଗୋଟେ, ସାଲାଡ଼ ଗୋଟେ, ତା ସହିତ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଯେମିତି ଏବଂ ଯେଉଁ ଗୁଡ୍ ଆପଣଙ୍କର ସିଡ୍ ଗୁଡ଼ାକ ଯେଉଁ ମାର୍କେଟରେ ମିଳୁଛି, ଯେମିତିକି ଫ୍ଲାକ୍ସ ସିଡ୍ ହଉ, ଚିଆ ସିଡ୍ ହଉ, ପମ୍ପକିନ୍ ସିଡ୍ ହଉ, ଏ ପ୍ରକାର ସିଡ୍କୁ ନିହାତି ରୂପେ 10ରୁ 15 ଗ୍ରାମ ଖାଦ୍ୟରେ ନିହାତି ରୂପେ ସାମିଲ କରନ୍ତୁ।
ଅର୍ଥାତ୍ ଯେଉଁମାନଙ୍କର ବି ଫ୍ୟାଟି ଲିଭର ବା ଯକୃତ ଜନିତ ସମସ୍ୟା ଅଛି, ସେମାନେ ଡାଏଟ୍କୁ ଆପଣାଇ ପାରିବେ। ଡକ୍ଟର ପ୍ରଧାନ, ଆଜିକାଲି ଆଉ ଏକ ଶବ୍ଦ ଖାସ କରି ଦାମ୍ପତ୍ୟ ଜୀବନର ସୁଖକୁ ଉଜାଡ଼ି ଦେଉଛି, ଇନଫର୍ଟିଲିଟି। ବନ୍ଧ୍ୟା ଦୋଷ ପାଇଁ ପୁରୁଷଙ୍କ କ୍ଷେତ୍ରରେ ହେଉ ବା ମହିଳାଙ୍କ କ୍ଷେତ୍ରରେ ଅନେକ ଦମ୍ପତି ସନ୍ତାନ ସୁଖରୁ ବଞ୍ଚିତ ଏବଂ ୟା ପଛରେ ବି ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି ଅନିୟମିତ ଜୀବନଶୈଳୀ ଦାୟୀ ବା ଅନହେଲ୍ଦି ଲାଇଫଷ୍ଟାଇଲ୍, ଡାଏଟ୍ ଏସବୁ ଦାୟୀ। ତ ଯଦି ଆମେ ସୁସ୍ଥ ଜୀବନଶୈଳୀ ବା ଜୀବନଯାପନ କରୁଛନ୍ତି, ଭଲ ଡାଏଟ୍ ନେଉଛନ୍ତି, ୟାକୁ ବି ନିରାକରଣ କରାଯାଇପାରିବ କି?
ନିଶ୍ଚିତ ମ୍ୟାଡ଼ାମ୍, ବହୁତ ଭଲ ପ୍ରଶ୍ନ ରଖିଛନ୍ତି। ଆପଣମାନେ ଦେଖୁଥିବେ ଯେଉଁ ଆଜିକାଲି ଗୋଟେ ମୁଖ୍ୟ ସମସ୍ୟା ହେଉଛି ଇନଫର୍ଟିଲିଟି, ମେଲ୍ ଇନଫର୍ଟିଲିଟି ହଉ କିମ୍ବା ଫିମେଲ୍ ଇନଫର୍ଟିଲିଟି ହଉ। ଇନଫର୍ଟିଲିଟିକୁ ଆପଣ ଯଦି ଓଭରକମ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ରୂପେ ଫାର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କ ଲାଇଫରୁ ଷ୍ଟ୍ରେସ୍ ଫ୍ରି ରହିବା ଦରକାର ଏବଂ ଆଟଲିଷ୍ଟ 8 to 10 hours ଆମେ କମ୍ପ୍ଲିଟଲି ସ୍ଲିପ୍ ନେବା ଦରକାର। ତା ସହିତ ଡାଏଟ୍ ଗୋଟେ ମେଜର ପାର୍ଟ ମଧ୍ୟ ରୋଲ୍ କରେ। ଯେମିତିକି ଆପଣଙ୍କର ଯଦି ମେଲ୍ ଇନଫର୍ଟିଲିଟି ଦେଖାଯାଉଛି, ତାହେଲେ ଆପଣ ଏମିତି ଖାଦ୍ୟରେ ଏମିତିକା ଖାଦ୍ୟ ଆମେ ସାମିଲ କରିବା ଦରକାର ଯେଉଁଟାକି ଆପଣଙ୍କର ଟେଷ୍ଟୋଷ୍ଟେରନ୍ ହରମୋନର ଲେଭେଲକୁ ଇନକ୍ରିଜ୍ କରିପାରୁଥିବ। ଯେମିତିକି ଆପଣଙ୍କର ଖାଦ୍ୟରେ ନିହାତି ରୂପେ ଆପଣ ଫ୍ୟାଟି ଫିସ୍ ଖାଆନ୍ତୁ ଏବଂ ଯେଉଁଥିରେ କି ଆପଣଙ୍କର ସାଲମନ୍ ହଉ କିମ୍ବା ଟୁନା ହଉ କିମ୍ବା ଆପଣଙ୍କର ଯେଉଁଗୁଡ଼ାକ ମଧୁର ଜଳର ମାଛ ଯେଉଁଗୁଡ଼ାକ ଆପଣମାନଙ୍କ ମାର୍କେଟରେ ଆଭେଲେବଲ୍ ରହୁଛି, ସେଇଗୁଡ଼ିକ ଫିସ୍ ନିଅନ୍ତୁ, ସେ ଯେଉଁଥିରେ କି ଆପଣଙ୍କର ଭିଟାମିନ୍ ଡି ଏବଂ ଜିଙ୍କ ରହିଛି, ସେଲେନିୟମ୍ ରହିଛି, ଓମେଗା 3 ଫ୍ୟାଟି ଏସିଡ୍ସ ରହିଛି। ଏବଂ ପ୍ରତ୍ୟେକ ଦିନ ଖାଦ୍ୟରେ ଯେଉଁଟାକି ଗ୍ରୀନ୍
ମାନେ ନଦୀ ମାଛ ଆପଣଙ୍କ କହିବା କଥା?
ନିହାତି ମ୍ୟାଡ଼ାମ୍। ଏବଂ ଗ୍ରୀନି ଲିଫି ଭେଜିଟେବଲ୍ ମଧ୍ୟ ଏବଂ ଡାର୍କ କଲର୍, ପର୍ପଲ୍ କଲର୍ର ଯେଉଁ ଆପଣଙ୍କ ଫ୍ରୁଟ୍ସ ହଉ, ଭେଜିଟେବଲ୍ ହଉ, ଯେମିତିକି ଆପଣଙ୍କର ଗ୍ରେପ୍ସ କଥା କୁହନ୍ତୁ କିମ୍ବା ଆପଣମାନଙ୍କର ଯେଉଁ ଆମର ଜାମୁକୋଳି, ବର୍ଷା ଦିନରେ ଦେଖାହେଉଥିବା ଜାମୁକୋଳି ହଉ କିମ୍ବା ଆପଣ ବ୍ରୋକୋଲି ଏବଂ ଯେଉଁ ଆପଣଙ୍କର କ୍ୟାପ୍ସିକମ୍ ମାର୍କେଟ ଆଜିକାଲି ଦେଖୁଥିବେ, variety of capsicum is available, like ଆପଣଙ୍କର green colour, yellow colour, dark red colour। ତ ଭେରାଇଟି କଲର୍କୁ ଖାଦ୍ୟରେ ନିହାତି ରୂପେ ଆପଣ ସାମିଲ କରନ୍ତୁ। ଏବଂ ଏଗ୍ ଗୋଟେ ବହୁତ ଭଲ ଜିନିଷ ଯେଉଁଟାକି ଆପଣଙ୍କ ଟେଷ୍ଟୋଷ୍ଟେରନ୍ ହରମୋନର ଲେଭେଲକୁ ଇନକ୍ରିଜ୍ କରିବାରେ ହେଲ୍ପ କରିଥାଏ। ଏବଂ ଆପଣଙ୍କର ବେରିଜ୍ ଗୋଟେ ଏବଂ ଏପେଲ୍ ମଧ୍ୟ ଗୋଟେ ବହୁତ ଭଲ ଜିନିଷ। ଡାଳିମ୍ବ ମଧ୍ୟ ଖାଦ୍ୟରେ ନିହାତି ରୂପେ ସାମିଲ କରନ୍ତୁ। ତା ସହିତ ଆପଣଙ୍କର ମାର୍କେଟରେ ମିଳୁଥିବା ଆଭୋକାଡ଼ୋ, ସେଇଟା ମଧ୍ୟ ଗୋଟେ ହେଲ୍ଦି ଫ୍ୟାଟ୍ସ ଏବଂ ସେଇଥିରେ ମଧ୍ୟ ଜିଙ୍କ ମଧ୍ୟ ଭରପୁର ମାତ୍ରାରେ ରହିଛି ଏବଂ ସେଇଟା ମଧ୍ୟ ଆପଣଙ୍କର ମେଲ୍ ଇନଫର୍ଟିଲିଟିକୁ ବହୁତ ଭଲ କାମ କରିଥାଏ।
ଏବଂ ଏସବୁ ଖାଦ୍ୟ ସହଜରେ ଆମ ପାଖରେ ଉପଲବ୍ଧ, ଗାଁରୁ ନେଇକି ସହର, ଯୋଉ ଯୋଉ ଖାଦ୍ୟର ତାଲିକା ଆପଣ ଦେଲେ ପ୍ରାୟତଃ ଉପଲବ୍ଧ, ଆମେ ୟାକୁ ନେଇପାରିବା, ଖାସ କରି ଇନଫର୍ଟିଲିଟିର ଯେଉଁମାନେ ଶିକାର ହେଉଥିବେ। ଜଣେ କଲର ଅଛନ୍ତି। ହ୍ୟାଲୋ, ସ୍ୱାଗତ ଆପଣଙ୍କୁ ଡକ୍ଟର ଡକ୍ଟରକୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ। ଏଇ କିଛି ଆମ ଶ୍ୱଶୁର ବିଷୟରେ ପଚାରିବାର ଅଛି।
ନମସ୍କାର।
ତାଙ୍କୁ ସୁଗାର ଆସିକିରି 25 ବର୍ଷ ହେଇଛି। ତାଙ୍କେ ଡାଇଟିଂରେ ଅଛନ୍ତି, ଇନ୍ସୁଲିନ ନେଉଛନ୍ତି, ଟାବଲେଟ ନେଉଛନ୍ତି, ହେଲେ ତାଙ୍କ ସୁଗାର ଲେଭେଲଟା ଯେବେ ଦେଖିଲେ ହାଇରେ ରହୁଛି। ଆହୁରି ତାଙ୍କର ପାଦ ବେଶୀ ଅଂଶରେ ଫୁଲିକିରି ରହୁଛି।
ତ କ'ଣ ଆପଣ ଚାହୁଁଛନ୍ତି?
କଣ ପାଇଁ ସୁଗାର ଲେଭେଲଟା ହାଇରେ ରହୁଛି, ସେଟା ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ।
ଆଚ୍ଛା, ଡାଏଟ୍ ମାଧ୍ୟମରେ ୟାକୁ କଣ୍ଟ୍ରୋଲ କରାଯାଇ ପାରିବ କି ନାହିଁ?
ହଁ।
ଓକେ।
ହଁ, ବହୁତ ଭଲ ପ୍ରଶ୍ନ ଆପଣ ରଖିଛନ୍ତି। ଆକ୍ଚୁଆଲି ଡାଇବେଟିକ୍ ଗୋଟେ ଏମିତି ଡିସଅର୍ଡର, ଯେତିକି ଆପଣଙ୍କର ମେଡ଼ିକେସନ୍ ଯେତିକି ହେଲ୍ପଫୁଲ୍ କରିବ, ସେତିକି ଡାଏଟ୍ ମଧ୍ୟ ଗୋଟେ ମେଜର ରୋଲ୍ ପ୍ଲେ କରେ ଇନ୍ସୁଲିନ୍କୁ, ସୁଗରକୁ କଣ୍ଟ୍ରୋଲ କରିବା ପାଇଁ। ତ ପ୍ରଥମ ଜିନିଷ ହେଲା, ଆପଣ ତାଙ୍କୁ ସେଇ ପେସେଣ୍ଟକୁ କେବେ ମଧ୍ୟ ଭୋକରେ ରଖିବାକୁ ଦିଅନ୍ତୁନି। ଏଟ୍ ଏ ଟାଇମ୍ ଆପଣ ତାକୁ ପେସେଣ୍ଟକୁ ଓଭର ଫିଡ୍ କରନ୍ତୁ ନାହିଁ। ରେଗୁଲାର ଇଣ୍ଟରଭାଲରେ ଆପଣ ତାକୁ ଖାଇବାକୁ ଦିଅନ୍ତୁ ଏବଂ ଯେମିତିକି 80% ପେଟ ତାଙ୍କର ପୁରିବ ଏବଂ ରିମେନିଂ 20% ଆପଣ ଖାଲି ଛାଡ଼ନ୍ତୁ। ଏବଂ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ବ୍ରେକଫାଷ୍ଟରେ ନିହାତି ରୂପେ ଖାଦ୍ୟରେ ତାଙ୍କର ମିଲେଟ୍ ସାମିଲ କରନ୍ତୁ। ମିଲେଟ୍ରେ ଆପଣଙ୍କର ଫାଇବର ରହିଛି, ପ୍ରୋଟିନ୍ ରହିଛି, ଯେଉଁଟାକି ଆପଣଙ୍କର ଗ୍ଲୁକୋଜକୁ, ଆପଣଙ୍କ ସୁଗରକୁ ବଢ଼େଇବାକୁ ଦେବନି। ଏବଂ ରାତିରେ ଯେଉଁ ରୁଟି ବନାଉଛନ୍ତି, ଡାଇରେକ୍ଟଲି ଅଟାର ରୁଟି ନ ନେଇକି ରୁଟି ଆପଣଙ୍କର ଚୋକଡ଼ ଥିବା ଅଟାର ରୁଟି ସହିତ ସେଥିରେ ଆଟଲିଷ୍ଟ ମନେକର 1 କେଜି ଯଦି ଅଟା ନେଉଛନ୍ତି, ସେଥିରେ ଆପଣ 50 ଗ୍ରାମ୍ସର ମେଥି ରଖନ୍ତୁ ଏବଂ 250 ଗ୍ରାମ୍ସର ଆପଣ ନିହାତି ରୂପେ ବୁଟର ପାଉଡ଼ର ରଖନ୍ତୁ। ଏଇ କମ୍ପୋଜିସନରେ ଆପଣ ଅଟା ତିଆରି କରନ୍ତୁ। ପାଚିଲା କଦଳୀ, ପାଚିଲା ଆମ୍ବ, ସାପଟା ଗୋଟେ ଏବଂ ସୀତାଫଳ ଖାଦ୍ୟରୁ ନିହାତି ରୂପେ ଏଲିମିନେଟ୍ କରନ୍ତୁ ଏବଂ ଆଳୁ, ସାରୁ, କନ୍ଦମୂଳ, ଦେଶୀ ଆଳୁ ଏବଂ ଏଇଭଳିଆ ଯେଉଁଟାକି ଷ୍ଟାର୍ଚି ଏବଂ ସୁଗେରୀ ଫୁଡ଼୍, ତାକୁ ନିହାତି ରୂପେ ଖାଦ୍ୟରେ ଏଲିମିନେଟ୍ କରନ୍ତୁ। ରେଗୁଲାର ଇଣ୍ଟରଭାଲରେ ପେସେଣ୍ଟକୁ ଖାଇବାକୁ ଦିଅନ୍ତୁ ଏବଂ ଫାଇବର ରିଚ୍ ଫ୍ରୁଟ୍ସ ଏବଂ ପ୍ରୋଟିନ୍ର ମାତ୍ରାକୁ ଟିକେ ଖାଦ୍ୟରେ ବଢ଼େଇ ଦିଅନ୍ତୁ। ତାଙ୍କୁ କିଛି ଫିଜିକାଲ ଏକ୍ସରସାଇଜ କରିବା ପାଇଁ କୁହନ୍ତୁ।
ମ୍ୟାଡ଼ାମ୍, କୁହାଯାଏ ଆମର ଖାଦ୍ୟ ହିଁ ଆମର ଶରୀରର ଅନେକ କିଛି ନିର୍ଭର କରେ ଆମ ଖାଦ୍ୟ ଉପରେ। ତା ଭିତରେ ଟିକେ ମହିଳାଙ୍କ ସମସ୍ୟାକୁ ଆସିବା। ଆଜିକାଲି ପିରିୟଡ଼୍ସ ଜନିତ ସମସ୍ୟା ଅନେକ ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। କିଏ ପିରିୟଡ଼୍ସରେ ଅନିୟମିତତା, ଖାସ କରି ସମୟରେ ଠିକ୍ ସମୟରେ ନ ହେବା। ଯଦି ଛୋଟ ପିଲାଙ୍କ କଥା ଦେଖିବା, ବହୁତ କମ୍ ଏଜ୍ରୁ ଏବେ ପିଲାମାନଙ୍କର ପିରିୟଡ଼୍ସ ଆସିଯାଉଛି ତ କାହାର ବିଳମ୍ବିତ ମଧ୍ୟ ହେଉଛି। ଏ କ୍ଷେତ୍ରରେ ସେମାନେ ନିଜ ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିପାରିବେ ବା ଖାଦ୍ୟ ପାନୀୟ ମାଧ୍ୟମରେ ସେମାନେ କେମିତି ରେଗୁଲେଟ୍ କରିପାରିବେ ନିଜ ପିରିୟଡ଼୍ସକୁ ବା ଋତୁସ୍ରାବକୁ?
ବହୁତ ବହୁତ ଭଲ ପ୍ରଶ୍ନ। ଆଜିକାଲି ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଆମର ମ୍ୟାଡ଼ାମ୍ ଯେଉଁ କୋଶ୍ଚିନ୍ ରଖିଛନ୍ତି, PCOD ବା ଆକୁ ଆମେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜର୍ଡର, PCOD ୟା PCOS ମଧ୍ୟ କୁହାଯାଏ। ଏଇଟାରେ ଆପଣମାନଙ୍କୁ ସିଡ୍ ଥେରାପି, ଆମର ଯେଉଁ ନ୍ୟୁଟ୍ରିସନାଲ ଥେରାପି ରହିଛି, ସେଠି ଗୋଟେ ସିଡ୍ ଥେରାପି ରହିଛି। ସିଡ୍ ଥେରାପି ମାନେ ଦେଖନ୍ତୁ, ଯଦି ଗୋଟେ ଝିଅର ରେଗୁଲାର ଇଣ୍ଟରଭାଲରେ ପିରିୟଡ଼୍ସ ହେଉଛି, ତାହେଲେ ଆମର ନର୍ମାଲି ଆମର 28 ଡେଜ୍ରେ ଥରେ ଆମର ପିରିୟଡ଼୍ସ ଆସେ। ସେଇଥିରୁ ପ୍ଲସ୍ ଆର୍ ମାଇନସ୍ 7, ଯଦି +7 ଡେଜ୍ ମାନେ 35 ଦିନରେ ଥରେ ହେଉଛି, ତାକୁ ବି ଆମେ ତାକୁ ନର୍ମାଲ ବୋଲି କହିବା। ଯଦି 21 ଦିନରେ ଥରେ ହେଉଛି, that is also normal. ତ ଆମେ ଯେଉଁ ସିଡ୍ ଥେରାପି କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି, ସେଇଥିରେ ଆମେ କ'ଣ କରିବା? ଆପଣମାନଙ୍କର ଯେତେବେଳେ ଫାର୍ଷ୍ଟ ଡେ ଅଫ୍ ପିରିୟଡ଼ରୁ ଅପ୍ ଟୁ, ଯଦି ଆମର ନର୍ମାଲ ସାଇକେଲ ହେଲା 28 ଡେଜ୍, ତ 28 ଡେଜ୍ରୁ ଆପଣଙ୍କର 1ରୁ 14 ଦିନ ପର୍ଯ୍ୟନ୍ତ ସନଫ୍ଲାୱାର ସିଡ୍ସ ସହିତ ଆପଣ ପମ୍ପକିନ୍, ଫ୍ଲାକ୍ସ ସିଡ୍ ସହିତ ଆପଣ ପମ୍ପକିନ୍ ସିଡ୍, ଆପଣଙ୍କର ଯେଉଁ କଖାରୁର ମଞ୍ଜି ସହିତ ଫ୍ଲାକ୍ସ ସିଡ୍, ଏଇ ଦୁଇଟା ସିଡ୍କୁ ଏଇଥିରୁ 10 ଗ୍ରାମ, ସେଇଥିରୁ 10 ଗ୍ରାମ, 200 ml ୱାଟରରେ ରାତିରେ ଭିଜେଇକି ରଖିବେ ଏବଂ ମର୍ଣ୍ଣିଂରେ ସେ ପାଣିଟାକୁ ପିଇବେ। ସିମିଲାରଲି ମର୍ଣ୍ଣିଂରେ ମଧ୍ୟ 200 ml ୱାଟରରେ ତାକୁ ସୋକ୍ କରିକି ରଖିବେ ଏବଂ ତାକୁ ଇଭିନିଂରେ ନେବେ। ଏଇଟା ରେଗୁଲାର ବେସିସ୍ରେ ଆପଣ 1ରୁ 14 ଦିନ ପର୍ଯ୍ୟନ୍ତ, ମିନ୍ସ ପିରିୟଡ଼୍ସ ହେବାର ଯେଉଁ ଫଲିକୁଲାର ପିରିୟଡ଼୍ସ ଆମର ରହିଛି, ଫଲିକୁଲାର ପିରିୟଡ଼ ତକ ଆପଣ ଏଇ ସିଡ୍ର ମାନେ ତାକୁ ୱାଟର ନେବେ ଏବଂ 15 ଦିନରୁ ଧରିକି ଅପ୍ ଟୁ 28 ଦିନ ପର୍ଯ୍ୟନ୍ତ, that means period ହେଲା ପର୍ଯ୍ୟନ୍ତ ଆପଣ ସନଫ୍ଲାୱାର ସିଡ୍ସ ସହିତ ସିସାମା ସିଡ୍ସ, ଯେଉଁଟାକି କଳାର ରାଶି, ସେଇଥିରୁ 10 10 ଗ୍ରାମର ମିଶେଇକି ତାକୁ ମଧ୍ୟ ଆପଣ ନେଇପାରିବେ। ତା ସହିତ ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନଙ୍କର ପିରିୟଡ଼ିକ୍ ଇସ୍ୟୁ ରହୁଛି, ନିହାତି ରୂପେ ସେମାନେ ଖାଦ୍ୟରେ ଯେଉଁଟାକି ଆପଣଙ୍କର ରିଫାଇଣ୍ଡ ସେରିଆଲ୍ସ, ଯେମିତିକି ଆପଣଙ୍କର ପାସ୍ତା ହଉ, ନୁଡୁଲ୍ସ ହଉ କିମ୍ବା ଆପଣଙ୍କ ଚକୋଲେଟ୍ ହଉ କିମ୍ବା ଆପଣ ଏନି ସୁଗେରୀ ପ୍ରଡ଼କ୍ଟ, ଏସବୁଠାରୁ ଖାଦ୍ୟରେ ଆଭଏଡ଼ କରନ୍ତୁ ଏବଂ ଖାଦ୍ୟରେ ନିହାତି ରୂପେ more salads and healthy fats, ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ କହୁଥିଲି, ଆପଣଙ୍କର ସମସ୍ତ ପ୍ରକାର ଡ୍ରାଏ ଫ୍ରୁଟ୍ସ ହଉ କିମ୍ବା ଆପଣମାନଙ୍କର ଯେଉଁ ସିଡ୍ କହିଲେ, ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ସିଡ୍ ଆଭେଲେବଲ୍ ହେଉଛି, ସେଇ ସିଡ୍କୁ ନିହାତି ରୂପେ ଖାଦ୍ୟରେ କନଜ୍ୟୁମ୍ କରନ୍ତୁ। ଡେଲି ବେସିସ୍ରେ ଆପଣ 20 ଗ୍ରାମ୍ସର, 150 ଗ୍ରାମର ଗୋଟେ ଫ୍ରେଶ୍ ଫ୍ରୁଟ୍ସ, ଯେଉଁଟାକି ଲୋକାଲି ମାର୍କେଟରେ ଆଭେଲେବଲ୍, ଆପଣଙ୍କର ଯେଉଁ ସିଜନରେ ଯେଉଁ ଫ୍ରୁଟ୍ସ ଆଭେଲେବଲ୍, ତାକୁ ନିହାତି ରୂପେ ରୁହନ୍ତୁ। ତା ସହିତ ଶାଗ ମଧ୍ୟ ଖାଦ୍ୟରେ ସାମିଲ କରନ୍ତୁ ଏବଂ ଯେତେ starchy food, sugary food, high salt ବାଲା ଫୁଡ୍, ପ୍ରିଜର୍ଭେଟେଡ୍ ଫୁଡ୍ ଆଣ୍ଡ ଆପଣମାନଙ୍କର ଯେଉଁଟା ଫ୍ରୋଜେନ୍ ଫୁଡ୍ସ, ଏସବୁ ଫୁଡ୍ସ ଆଣ୍ଡ ଏରୋନେଟେଡ୍ ଡ୍ରିଙ୍କସ୍ ହଉ, ସଫ୍ଟ ଡ୍ରିଙ୍କସ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ସ୍ପେସିଫିକାଲି ମୁଁ ଗୋଟେ ଜିନିଷ ଉପରେ ଫୋକସ୍ କରିବି। ଆପଣ ଯେତେବେଳେ କ୍ଷୀର ଚୁଜ୍ କରୁଛନ୍ତି, ଯେଉଁମାନଙ୍କର ହର୍ମୋନାଲ ଇସ୍ୟୁ ରହୁଛି କିମ୍ବା ଯେଉଁମାନେ ଆପଣମାନଙ୍କର ଯେଉଁ ଚିକେନ୍ ନେଉଛନ୍ତି, ପ୍ରାୟ ସେମାନେ ଦେଖୁଥିବେ ବ୍ରଏଲର ଚିକେନ୍, ମାର୍କେଟରେ ମିଳୁଥିବା ଚିକେନ୍ ଆଣିକି ନେଇ, ମାନେ ଆଣିକି ଆମେ ସବୁବେଳେ ଖାଦ୍ୟରେ ନିଅନ୍ତି। କିନ୍ତୁ ସେଇ ଚିକେନ୍କୁ ଯେତେବେଳେ ମାର୍କେଟରେ ଆପଣ ଦେଖୁଥିବେ, ତାଙ୍କୁ ବିଭିନ୍ନ ପ୍ରକାର ହର୍ମୋନାଲ ଇଞ୍ଜେକ୍ସନ୍ ଦେଇକି ତାକୁ ବଢ଼ାଇଥାଏ। ଯେତେବେଳେ ଆମେ ଆଣିକି ତାକୁ ନେଉଥାନ୍ତି, ତାହେଲେ ଆମର ବି ହର୍ମୋନାଲ ଇମ୍ବାଲାନ୍ସ ହେବାର ଚାନ୍ସେସ୍ ଥାଏ। ତ ଯଦି ଯେଉଁମାନଙ୍କର ଏଇ ପ୍ରକାର ସମସ୍ୟା ରହୁଛି, ସେମାନେ ଚିକେନ୍ ନେଇପାରିବେ, ବଟ୍
ସେମାନେ ଏସବୁକୁ ଆଭଏଡ୍ କରନ୍ତୁ ବା କମ୍ କ୍ୱାଣ୍ଟିଟି।
ହଁ, କିମ୍ବା ଦେଶୀ chicken madam, ତା ଜାଗାରେ ଦେଶୀ chicken ନେଇପାରିବେ।
ଖାଦ୍ୟ ସହିତ ସିଧାସଳଖ ଯୋଡ଼ି ହେଉଥିବା ଆଉ ଗୋଟେ ସମସ୍ୟା, ଯାହାକି ଏସିଡିଟି। ଅନେକ ସମୟରେ ଲୋକ କୁହନ୍ତି, ମୁଁ ଭୋଜିରେ ଖାଇକି ଆସିଲି, ମୋର ଏସିଡିଟି ହେଇଗଲା, ଛାତି ପୋଡ଼ୁଛି। ଅନେକ ସମୟରେ ଲୋକ କୁହନ୍ତି, ଫାଷ୍ଟଫୁଡ୍ ଖାଇଦେଲି ବା ତେଲ ଛଣା ସନ୍ଧ୍ୟା ଟାଇମ୍ରେ ଖାଇଦେଲି, ମୋର ଏସିଡିଟି ହେଇଗଲା। ଇଏ ସମସ୍ୟା ଯେହେତୁ ଖାଦ୍ୟ ସହିତ ସିଧାସଳଖ ଜଡ଼ିତ, ଆମେ କେଉଁ କେଉଁ ଖାଦ୍ୟକୁ ଆଭଏଡ୍ କରିବା, ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା, କ'ଣ କ'ଣ ଆମ ଡାଏଟ୍ରେ ସାମିଲ କରିବା?
ଏଇଟା ବହୁତ ଭଲ ଜିନିଷ। ପ୍ରଥମ କଥା ହେଲା, ଯଦି ଆପଣମାନଙ୍କର ଏଇ ଗ୍ୟାଷ୍ଟ୍ରାଇଟିସ୍ କିମ୍ବା ଏପିଡି, ଏସିଡ୍ ପେପ୍ଟିକ୍ ଡିସଅର୍ଡର ହଉ, ଫ୍ଲାଚୁଲେନ୍ସ ହଉ, ପେପ୍ଟିକ୍ ଅଲସର ହଉ, ଗ୍ୟାଷ୍ଟ୍ରିକ୍ ଅଲସର ହଉ, କୌଣସି ପ୍ରକାର ଖାଦ୍ୟ ରିଲେଟେଡ୍ ଯଦି କୌଣସି ପ୍ରକାର ଡିସଅର୍ଡର ରହୁଛି, ପ୍ରଥମ କଥା ହେଲା ଆପଣମାନେ ଯେତିକି ବହୁତ ହଟ୍, ବେଶୀ ଗରମ ବାଲା ଖାଦ୍ୟ ଖାଇବେନି ଏବଂ ବେଶୀ ଥଣ୍ଡା ବାଲା ଖାଦ୍ୟ ମଧ୍ୟ ଖାଇବେନି। ଏବଂ ଆପଣ ସବୁବେଳେ ନନ୍ ଇରିଟେଟିଂ ଫୁଡ୍, ମିନ୍ସ ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କ ଇରିଟେସନ୍ ବଢ଼ୁଛି, ଯେମିତିକି ଆପଣମାନେ ଭାବୁଥିବେ, ଇଭିନ୍ ଆମେ ଏଇ ଗ୍ୟାଷ୍ଟ୍ରାଇଟିସ୍ ପେସେଣ୍ଟମାନଙ୍କୁ ଆପଣ ଜେନେରାଲି ଆମର ଯେତେବେଳେ ଗ୍ୟାଷ୍ଟ୍ରାଇଟିସ୍ ହେଉଥାଏ, ଆମେ ଭାବନ୍ତି ପଇଡ଼ ପାଣି ପିଇଦେବା, ବଟ୍ ପଇଡ଼ ପାଣି ମଧ୍ୟ ଆପଣ ସେଇ ସମୟରେ ଆଭଏଡ଼ କରନ୍ତୁ। ଏବଂ ଯେଉଁଟା ସାଇଟ୍ରିକ୍ ଏସିଡ୍, ଯେଉଁଟାକି ଆପଣମାନଙ୍କର ଲେମ୍ବୁ ହେଉ କିମ୍ବା ଖଟା ଜାତୀୟ ଜିନିଷ, ତାକୁ ଯେତେ ଦୂର ସମ୍ଭବ ଆପଣ ଖାଦ୍ୟକୁ ଆଭଏଡ଼ କରନ୍ତୁ। ଯେତିକି ଆଲକାଲାଇନ୍ ବେସ୍ଡ ଫୁଡ୍, ଯେଉଁଟା ଆଲକାଲାଇନ୍ ରିଚ୍ ବାଲା ଫୁଡ୍ ଯେମିତି ଆପଣ ଖାଦ୍ୟରେ ସାମିଲ କରନ୍ତୁ, ଯେମିତି ମିଲେଟ୍ ହେଉ କିମ୍ବା ମାଣ୍ଡିଆ ହେଉ କିମ୍ବା ଅଦର ସୋର୍ସେସ୍, ଯେମିତିକି ବ୍ରାନ୍ ଥିବା ଚୋପା ଯୁକ୍ତ ଯେକୌଣସି ଡାଲି ହେଉ କିମ୍ବା ଶସ୍ୟ ହେଉ, ସେଇଟା ନିଅନ୍ତୁ। ସ୍ପେସିଫିକାଲି ଯଦି ଫ୍ରୁଟ୍ସ ଭେଜିଟେବଲ୍ କଥା ମୁଁ କହିବି, ତାହେଲେ ଆପଣମାନେ ଖାଦ୍ୟରେ ନିହାତି ରୂପେ କଞ୍ଚା କାକୁଡ଼ି, କଞ୍ଚା ଟମାଟୋ ଏସବୁ ଜିନିଷ ଖାଦ୍ୟରେ ଆଭଏଡ଼ କରନ୍ତୁ। ଏବଂ ଆପଣଙ୍କର ସବୁଠୁ ବଡ଼ ଜିନିଷ ହେଲା କଲରା ମଧ୍ୟ, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ରହୁଛି, କଲରା ମଧ୍ୟ ନିଅନ୍ତୁ ନାହିଁ। ତା ସହିତ ଆପଣ ଯେତିକି ଫ୍ରାଏଡ୍ ଫ୍ରୁଟ୍ ହେଉ କିମ୍ବା ସ୍ପାଇସି ବାଲା ଜିନିଷ ହେଉ, ରେଡ୍ ଚିଲି, ଗ୍ରୀନ୍ ଚିଲି, ଯଦି ଆପଣଙ୍କୁ ଇଚ୍ଛା ହେଉଛି ଗ୍ରୀନ୍ ଚିଲି ନେଇପାରିବେ, but red chilli is completely avoided. And ଯେଉଁଗୁଡ଼ାକ ଆପଣଙ୍କର ଯେଉଁ ହଟ୍ ଡ୍ରିଙ୍କସ୍, ଟି ହଉ, କଫି ହଉ, ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ।
ଆଭଏଡ୍ କରିବା କଥା। ଓକେ, ଜଣେ କଲର ଅଛନ୍ତି ଡକ୍ଟର ପ୍ରଧାନ। ହ୍ୟାଲୋ, ଡକ୍ଟର ଡକ୍ଟରକୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ଶୁଣିପାରୁଛୁ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ମୋର ସୁଗାର ପ୍ରାୟ 5-7 ବର୍ଷ ହେଲାଣି। ସୁଗାର 5-7 ବର୍ଷ ହେଲାଣି, ଟିକେ ଅଧିକା ରହୁଛି। ମେଡିସିନ ଖାଇଲା ପରେ ସେଟା କମି ଯାଉଛି, ପୁଣି ଥରେ ବଢୁଛି। ତା କଣ ଡାଏଟ୍ କଲେ ଚଳିବ?
ଆପଣ ପ୍ରଥମ କଥା ହେଲା, ଆପଣ ଖାଦ୍ୟରେ କେବେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଭୋକରେ ରୁହନ୍ତୁ ନାହିଁ। ଅଳ୍ପ ଅଳ୍ପ ଖାଆନ୍ତୁ, ରେଗୁଲାର ଇଣ୍ଟରଭାଲରେ ଖାଆନ୍ତୁ। ମୁଁ ଏମିତି ଖାଇବା ମାନେ ଏଇଟା ନୁହଁ ଖାଲି ଭାତ, ଡାଲି, ତରକାରୀ, ରୁଟି, ତରକାରୀ, ରୁଟି, ସନ୍ତୁଳା ଏଇଭଳିଆ ନୁହଁ। ତାକୁ ଛାଡ଼ିକି ମେଜର ମିଲ୍ସ ଯେମିତି ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆପଣ ନିଅନ୍ତୁ। ତାକୁ ଛାଡ଼ିକି ମଧ୍ୟ ଆପଣ ଇଣ୍ଟରମିଡ଼ିଏଟ୍ ଫିଡ୍, that means ଆପଣ ଯଦି ବ୍ରେକଫାଷ୍ଟ ନେଉଛନ୍ତି, ଲଞ୍ଚ ନେଉଛନ୍ତି, ତା ଭିତରେ ଯେତିକି ଡ୍ୟୁରେସନ୍ ଆପଣଙ୍କ ରହୁଛି, ତାର ମିଡ୍ ପିରିୟଡ଼ରେ ଆପଣ କିଛି ସୁପ୍ ହଉ କିମ୍ବା ଡାଲି ପାଣି ହଉ, ଘରେ ଯଦି ଅଛନ୍ତି ପନିପରିବା ସିଝା ହେଇଥିବା ଗୋଟେ ପାଣି ହଉ କିମ୍ବା ବଟର ମିଲ୍କ, ଘୋଳ ଦହି ହଉ କିମ୍ବା ଆପଣଙ୍କର ପଇଡ଼ ପାଣି ହଉ, ଏଇଭଳିଆ କିଛି ନିଅନ୍ତୁ କିମ୍ବା ଛତୁଆ 2 ଚାମଚ ହଉ। ଆପଣ ଯଦି ବହୁତ ସମୟ ଧରି, ଲଙ୍ଗ ଟର୍ମ ଧରି ଆପଣ ନ ଖାଉଛନ୍ତି, ସିଏ ବି ଆପଣଙ୍କର ସୁଗର ଅନକଣ୍ଟ୍ରୋଲର ମୁଖ୍ୟ କାରଣ।
ଆଉ ମଝିରେ ମଝିରେ ଟିକେ ଖାଇବା ଜରୁରୀ। ପୁରା ସଂକ୍ଷେପରେ, ଆମେ ବଡ଼ମାନଙ୍କ ବିଷୟରେ ବହୁତ ଆଲୋଚନା କଲେ, ଶିଶୁମାନଙ୍କର ବୌଦ୍ଧିକ ଶାରୀରିକ ବିକାଶ ଯେମିତି ହେଇପାରିବ, ସଂକ୍ଷେପରେ କ'ଣ କ'ଣ ସେମାନଙ୍କୁ ଦେବା ଦରକାର ମା ବାପା?
ବହୁତ ଆକ୍ଚୁଆଲି ଛୁଆମାନଙ୍କର ବ୍ରେନ୍ ବୁଷ୍ଟଅପ୍ କରିବା ପାଇଁ ସମସ୍ତଙ୍କର ଇଏ ତ ସେଇ କ୍ଷେତ୍ରରେ ଆମେ ମୁଁ ବହୁତ ଭଲ ଜିନିଷ ହେଉଛି, ଛୁଆମାନଙ୍କୁ ନିହାତି ରୂପେ ଖାଦ୍ୟରେ ଆପଣ ଅଣ୍ଡାକୁ ଖାଦ୍ୟରେ ସାମିଲ କରନ୍ତୁ, ଯେଉଁଟାକି ବ୍ରେନ୍ ବୁଷ୍ଟଅପ୍ ପାଇଁ ବହୁତ ଭଲ। ଏବଂ ଯେତିକି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ହଉ କିମ୍ବା ଯେଉଁ ସିଡ୍ସ ଗୁଡ଼ାକ ମାର୍କେଟରେ ଆଭେଲେବଲ୍, ମୁଁ ବାର ବାର କହୁଛି ଆପଣଙ୍କୁ, ଫ୍ଲାକ୍ସ ସିଡ୍ ହଉ, ଚିଆ ସିଡ୍ସ ହଉ, ପମ୍ପକିନ୍ ସିଡ୍ସ ହଉ, ସନଫ୍ଲାୱାର ସିଡ୍ସ ହଉ, ତାକୁ ରଖନ୍ତୁ। ଏବଂ ଯେତିକି ଡାର୍କ ଗ୍ରୀନି ଲିଫି ଭେଜିଟେବଲ୍, ସବୁଠୁ ବେଷ୍ଟ ବ୍ରେନ୍ ବୁଷ୍ଟିଂ ଫୁଡ଼୍ ହେଲା ଆପଣଙ୍କର ଛୁଇଁ, ମାର୍କେଟରେ ମିଳୁଥିବା ଛୁଇଁ ହଉ କିମ୍ବା ଶାଗ, ଛୁଇଁର ଶାଗ ହଉ କିମ୍ବା ଆପଣ ଯେଉଁଟାକି ସଜନା ଛୁଇଁର ଶାଗ କିମ୍ବା ଆପଣଙ୍କର ପାଳଙ୍ଗ ଶାଗ ମଧ୍ୟ ଆପଣ ଖାଦ୍ୟରେ ସାମିଲ କରିପାରିବେ। ମେଥି ଶାଗ, ସେଟା ମଧ୍ୟ ବହୁତ ଭଲ ଜିନିଷ। ତା ସହିତ ଛତୁକୁ ମଧ୍ୟ ଖାଦ୍ୟରେ ନିହାତି ରୁହନ୍ତୁ। ମାଛ ବି ବହୁତ ଭଲ। ଏନିମାଲ ସୋର୍ସେସ୍ର ପ୍ରୋଟିନ୍ ଗୁଡ଼ାକ ଆପଣ ମଟନକୁ ଛାଡ଼ିକି ଆଉ ଯାହା ବି ମାର୍କେଟରେ ଆଭେଲେବଲ୍, ତାକୁ ନିହାତି ରୂପେ ଖାଦ୍ୟରେ ନିଅନ୍ତୁ ଏବଂ ଡ୍ରାଏ ଫ୍ରୁଟ୍ସକୁ ନିହାତି ରୂପେ 20ରୁ 30, 15ରୁ 20 ଗ୍ରାମ୍ସ ଖାଦ୍ୟରେ ଇନକ୍ଲୁଡ଼ କରନ୍ତୁ।
ଅର୍ଥାତ୍ ଆମ ବାଡ଼ି ବଗିଚାରେ ହଉ ବା ମାର୍କେଟରେ ହଉ, ସବୁ ସୁସ୍ଥ ଖାଦ୍ୟ ହିଁ ମିଳୁଛି। ଖାଲି ଆମକୁ ଚୁଜ୍ କରିବାର ଅଛି ଯେ ଆମେ କ'ଣ ଖାଇବା, କେତେ କ୍ୱାଣ୍ଟିଟିର ଖାଇବା, ତାହେଲେ ଯାଇ ଆମେ ସୁସ୍ଥ ଜୀବନଶୈଳୀ ଯାପନ କରିପାରିବା। ଏବଂ ଯାହା ଆପଣ କହିଲେ ଶୋଇବା ମଧ୍ୟ 7ରୁ 8 ଘଣ୍ଟା ବା 8ରୁ 10 ଘଣ୍ଟା ଶୋଇବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ, ଆମ ସହିତ ଅଧିକ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।